ଗାଁ ଶେଷ ମୁଣ୍ଡରେ ନରେନର ଘର। ନରେନ ଆଉ ନରେନର କୁକୁର ସେଠି ରହୁଥିଲେ। ଆଉ ନରେନର କୁକୁର ଛଡ଼ା ନିଜର ବୋଲି କେହି ନାହିଁ।
ଆରେ କାଳୁରେ, ମୋ ନାତୁଣୀ ଘରକୁ ମୁଁ ବହୁତ ଦିନ ହେଲାଣି ଯାଇନି। ମୁଁ ଟିକେ ଯାଏ, ମୋ ଘର ତତେ ଲାଗିଲା।
ଆଉ ସେ କୁକୁର ତା ମାଲିକକୁ କହୁଥାଏ, ଭଲ କି ଯିବୁ। ଆଉ ତା ମାଲିକ ପଶୁ ପକ୍ଷୀ କଥା ସେ ବୁଝିପାରେ।
ହଁ, ମୁଁ ଭଲରେ ଯିବି। ତୁ ତୋ ନିଜର ଧ୍ୟାନ ରଖୁଥିବୁ। ମୁଁ 5 ଦିନ ରହିବି, ପୁଣି ଫେରି ଆସିବି।
ଆଉ ସେ ତା ନାତୁଣୀ ଘରକୁ ବାହାରିଗଲା। ଆଉ ତା ନାତୁଣୀ ଘରକୁ ଯିବାକୁ ହେଲେ ଗୋଟେ ବଡ଼ ଜଙ୍ଗଲ ପଡ଼େ। ଆଉ ସେ ଗୀତ ଗାଇ ଗାଇ ଆସୁଥାଏ।
ମୁଁ ଆଜି ମୋ ନାତୁଣୀ ଘରକୁ ବୁଲିବାକୁ ଯାଉଛି, କିଛି ଦିନ ରହିକି ଫେରି ଆସିବି।
ଆଉ ହଠାତ୍ ତା ଆଗରେ ଗୋଟେ ବିଲୁଆଟିଏ ଚାଲି ଆସିଲା।
ଯାହା ହଉ, କେତେ ଦିନ ପରେ ଏ ଜଙ୍ଗଲକୁ ମଣିଷଟିଏ ଆସିଛି। ହେ ହେ ହେ, ଏବେ ମୁଁ ଖାଇବି। କେତେ ଦିନ ହେଲା ମଣିଷ ମାଂସ ମୋ ମୁହଁରେ ବାଜିନି।
ହେ ବୁକାଟା ନା କିରେ? ମୁଁ ଜାଣିଥିଲି ବିଲୁଆ ବଡ଼ ଚାଲାକ, ତୁ ତ ଏକ ନମ୍ବର ବୁକାଟା। ଆରେ, ମୁଁ ମୋ ନାତୁଣୀ ଘରକୁ ଯାଉଛି, ଖାଇ ପିଇ ମୋଟା ହେଇକି ଆସିଲେ ତୁ ଖାଇଲେ ହବନି? ତୁ ମତେ ଏବେରୁ ଖାଇଦବୁ।
ଆଉ ତାପରେ ବିଲୁଆ ଭାବିଲା,
ଆରେ ସତେ ତ, ୟାକୁ ମୁଁ ଏବେ ଖାଇଦେଲେ ତ ମୋତେ କିଛି ଟେଷ୍ଟ ମିଳିବନି, ଖାଲି ହାଡ଼ ଗୁଡ଼ା ଦାନ୍ତରେ ବାଜିବ, ମାଂସ ତ ମୋ ଦାନ୍ତରେ ଲାଗିବନି। ଏ ବୁଢ଼ା ଠିକ୍ କହୁଛି। ହଉ ଠିକ୍ ଅଛି, ତୁ ଯା ଏବେ, କିନ୍ତୁ 5 ଦିନ ଭିତରେ ନିହାତି ଆସିବାକୁ ପଡ଼ିବ ତତେ।
ତାପରେ ବୁଢ଼ା ସେଠୁ ଚାଲିଗଲା।
ଯାହା ହଉ, ଏ ଜଙ୍ଗଲ ପୋଖରୀକୁ ଗୋଟେ ମଣିଷଟିଏ ଆସିଛି। ଏବେ ମୁଁ ୟାକୁ ଖାଇବି। ଏ ହଇବେ ବୋକା କୁମ୍ଭୀର, ମୋର ହାଡ଼ ଗୁଡ଼ା ତତେ କ'ଣ ମିଠା ଲାଗିବ? ଏବେ ମୁଁ ମୋ ନାତୁଣୀ ଘରକୁ ଯାଉଛି। ମୁଁ ଖାଇକି ଆସିଲେ ମୋଟା ହୋଇଯିବି, ସେତେବେଳେ ତୁ ମୋତେ ଖାଇବୁ। ଆରେ ଆରେ ହଁ, ସତରେ ତ। ହଉ, ତୁ ଏବେ ଯା, 5 ଦିନ ପରେ ନିହାତି ଆସିବୁ ତୁ।
ଆଉ ସେ ସେମିତି କହି ସେଠୁ ଚାଲିଗଲା ତା ନାତୁଣୀ ଘରକୁ।
ଓ, ତାହେଲେ ଆପେ ଆପେ ଶିକାର ଆସୁଛି ମୋ ପାଖକୁ। ଏବେ ମୁଁ ଖାଇବି ୟାକୁ।
ମତେ ତ ଖାଇବ ନିଶ୍ଚୟ ବାଘ ମାମୁଁ। ମୁଁ ଯାଉଛି ମୋ ନାତୁଣୀ ଘରକୁ କିଛି ଦିନ ରହିବା ପାଇଁ, ଆଉ ସେତେବେଳେ ମୁଁ ଖାଇ ପିଇ ମୋଟା ବି ହୋଇଯାଇଥିବି। ଏବେ ମୋର ହାଡ଼ ଗୁଡ଼ା ହିଁ ଅଛି ଦେହରେ। କ'ଣ କହୁଛ ବାଘ ମାମୁଁ?
ଠିକ ଅଛି, ତୁ ଯା, 5 ଦିନ ଭିତରେ ମୋ ପାଖକୁ ଆସିବୁ। ମୁଁ ତୋତେ ଅପେକ୍ଷା କରିଥିବି।
ତାପରେ ସେ ତିନି ଜଣଙ୍କୁ ମିଛ କହି ସେଠୁ ଚାଲିଗଲା। ଆଉ ସେ ଖାଇ ପିଇ ମୋଟା ବି ମଧ୍ୟ ହୋଇଯାଇଥିଲା। ଆଉ ସେ ତାର ଘରକୁ ଯିବା ବି ସମୟ ବି ହୋଇଗଲା। ଆଉ ସେ ଜଙ୍ଗଲରେ ଯାହା ଯାହା ଘଟିଥିଲା ତା ନାତୁଣୀକୁ ସବୁ କଥା କହିଦେଲା।
ଜେଜେ, ତମେ ଏଇ ଲାଉ ଭିତରେ ପଶିଯାଅ, ମୁଁ ଏଇ ଲାଉକୁ ଗଡ଼େଇ ଦେବି, ତମେ ତମ ଘରକୁ ପହଞ୍ଚିଯିବ।
ଆଉ ସେ ଲାଉକୁ ଗଡ଼େଇ ଦେଲା।
ସେ ବୁଢ଼ା ଏବେ ବି କ'ଣ ପାଇଁ ଆସିଲାନି? ସେ ଲାଗୁଛି ଆଉ ଆସିବନି।
ଆଉ ସେ ରାଗିଯାଇ ଲାଉକୁ ଜୋରରେ ଗଇଁଠା ମାରିଦିଏ।
ଲାଗୁଛି ସେ ବୁଢ଼ା ମତେ ଠକିଦେଲା, ସେ ଆଉ ଆସିବନି। କାହିଁକି ଛାଡ଼ିଦେଲି ତାକୁ?
ବାଘଟିଏ ଜୋରରେ ଗଇଁଠା ମାରିଥିବାରୁ ଲାଉଟିଏ ଗଡ଼ି ଗଡ଼ି କୁମ୍ଭୀର ଆଗରୁ ଚାଲିଗଲା।
ଆରେ, ସେ ବୁଢ଼ା କୁଆଡ଼େ ଗଲା? ମୁଁ ଭୋକରେ ଆଉଟୁ ପାଉଟୁ ହେଇଗଲିଣି। ତାକୁ ଖାଇବି ବୋଲି କେତେ ମନ କରିଛି ମୁଁ।
ଆଉ ଲାଉଟିଏ ସିଧା ଗଡ଼ି ଗଡ଼ି ଆସି ବିଲୁଆ ପାଖରେ ଅଟକି ଗଲା।
ଆରେ, ଏଇଟା କ'ଣ? ମୋ ଗୋଡ଼ ପାଖରେ ଆସି ଅଟକିଗଲା।
ଆଉ ସେ ବୁଢ଼ାର ଗୀତ ଗାଇବା ପାଇଁ ବହୁତ ସଉକ। ଆଉ ସେ ଲାଉ ଭିତରେ ଗୀତ ଗାଉଥାଏ।
ଆରେ, ଏ ଭିତରେ କ'ଣ ଶବ୍ଦ ଶୁଣାଯାଉଛି?
ଆଉ ତାପରେ ବିଲୁଆଟିଏ ସେ ଲାଉକୁ ଭାଙ୍ଗିବାକୁ ଲାଗିଲା। ଆଉ ଭାଙ୍ଗିଲା ବେଳକୁ ଦେଖିଲା,
ଆଚ୍ଛା, ତୁ ମୋଠୁ ବସି ଚାଲି ଯାଉଥିଲୁ ତାହେଲେ। ଏବେ ମୁଁ ତତେ ଖାଇବି।
ଠିକ ଅଛି, ତୁ ମତେ ଖାଇବୁ, ହେଲେ ମୋର ଶେଷ ଇଚ୍ଛା ଗୋଟେ ପୂରଣ କରିଦେ।
ଠିକ ଅଛି, କ'ଣ ଇଚ୍ଛା କହ ମତେ।
ମୁଁ ଗୋଟେ ଗୀତ ଗାଇବି, କିନ୍ତୁ ଏଠି ଗାଇବିନି, ସେଇ ପାହାଡ଼ ପାଖରେ ଗାଇବି।
ଆଉ ବିଲୁଆ ପାହାଡ଼ ପାଖକୁ ନେଇଗଲା।
ଶୁଣ, ଜଲ୍ଦି ଗୀତ ଗା, ମତେ ବହୁତ ଜୋରେ ଭୋକ ଲାଗୁଛି।
ଆଉ ସେ ଗୀତ ଗାଇବାକୁ ଷ୍ଟାର୍ଟ କରିଦେଲା।
କାଳୁ ଧାଇଁରେ ମତେ ବଞ୍ଚାରେ କାଳୁ ଧାଇଁଆ।
ଆଉ ସେ ସେମିତି ଗୀତ ଗାଇଲା। ଆଉ କାଳୁ ତା ପାଟି ଶୁଣି ଧାଇଁ ଧାଇଁ ତା ପାଖକୁ ଗଲା। ଆଉ କୁକୁର ଭୟରେ ବିଲୁଆ ସେଠୁ ଦୌଡ଼ି ପଳାଇଗଲା ଆଉ କୁକୁର ପାଇଁ ସେ ବଞ୍ଚିଗଲା।
ହାଇ ସାଙ୍ଗମାନେ, ଆମ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କୁହ। ଆଉ ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କର। ଆପଣମାନଙ୍କୁ ମୁଁ ବାଧ୍ୟ କରୁନି ସବସ୍କ୍ରାଇବ୍ କରିବା ପାଇଁ, କିନ୍ତୁ ଲାଇକ୍ ଗୋଟେ ଦେଇକି ଯାଆନ୍ତୁ ଆଉ ଆମ ଭିଡ଼ିଓକୁ ଏଣ୍ଡ ତକ୍ ଦେଖନ୍ତୁ। ନମସ୍କାର।